ନମସ୍କାର, ମୁଁ ରାଜେଶ, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସିଛି ପହଞ୍ଚିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ତାଳଦା ପଞ୍ଚାୟତରେ, ଯେଉଁଠିକି ପଞ୍ଚାୟତ ମାହୋଲ ପୁରା ସରଗରମ ରହିଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀମାନେ। ସେଥିପାଇଁ କିଛି ଭୋଟର ଅଛନ୍ତି ଏବଂ ପୂର୍ବତନ ସରପଞ୍ଚ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପଞ୍ଚାୟତର ବାସ୍ତବିକ ଚିତ୍ର ଏବଂ କେତେ ହୋଇଛି ବିକାଶ ଏବଂ କିଭଳି ପ୍ରାର୍ଥୀ ଚଳିତ ବର୍ଷର ନିର୍ବାଚନ ମଇଦାନକୁ ଆସିବେ ଏବଂ କିଭଳି ପ୍ରାର୍ଥୀ ନିର୍ବାଚିତ ହେଲା ପରେ କେତେ ଦୂର ତାଙ୍କ ପଞ୍ଚାୟତର ବିକାଶ ଦ୍ୱାରା ଆଗକୁ ଯିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କିଛି ଭୋଟର ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ପ୍ରଥମେ ସ୍ୱାଗତ କରିବି ରାଜନୀତିକୁ। କ'ଣ କହିବେ, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନର ଆଜି ପ୍ରାର୍ଥୀପତ୍ର ଦାଖଲ ହୋଇଛି, କେଉଁ ପ୍ରାର୍ଥୀ ଆସିଲେ ଆପଣ ପଞ୍ଚାୟତର ବିକାଶ ଦ୍ୱାରା ଆଗକୁ ଯିବ ବୋଲି?
ମୁଁ ଦିବାକର ସାହୁ, ତାଳଦା ଗ୍ରାମ ପଞ୍ଚାୟତ କହୁଛି। ଆମ ପଞ୍ଚାୟତରେ ଏକ ଯୁବ ନେତାକୁ ଆମେ ପ୍ରାର୍ଥୀ ରୂପରେ ପରିଚୟ ପାଇଛୁ, ଯିଏକି ଦୀପକ ପରିଡ଼ା, ଯିଏକି ସାଧାରଣ ଲୋକମାନଙ୍କ ପାଇଁ, ପଞ୍ଚାୟତ ପାଇଁ କିଛି ଉନ୍ନତି କରିବ ଏବଂ ବିକାଶ ହେବ, ତାଳଦା ପଞ୍ଚାୟତର ବିକାଶ ହେବ, ଯିଏକି ଆମେ ଏଇ ଦୀପକ ପରିଡ଼ାକୁ ପ୍ରାର୍ଥୀ ରୂପରେ ପରିଚୟ କରିଛୁ।
ଆପଣଙ୍କର ଯୁବ ନେତୃତ୍ୱର ଆଦର୍ଶ ନେଇକରି ଆପଣ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ନା କ'ଣ, କେଉଁ ଇସ୍ୟୁକୁ ନେଇକରି ଆପଣ ଭୋଟର ପାଖକୁ ଭୋଟ ଭିକ୍ଷା କରିବେ?
ଆମେ ଯୁବ ନେତୃତ୍ୱକୁ ନେଇକରି ଭୋଟରମାନଙ୍କ ପାଖରେ ପହଞ୍ଚିବୁ। ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଯୁବକମାନଙ୍କ ନିଶ୍ଚୟ ତାଙ୍କର ଭବିଷ୍ୟତ ଅଛି ଏବଂ ସେ କିଛି କାର୍ଯ୍ୟ କରିପାରିବେ ଏବଂ ପରିଶ୍ରମ ମଧ୍ୟ କରିପାରିବେ। ସେ ନିଷ୍ଠାପର ଭାବରେ ତାଳଦା ପଞ୍ଚାୟତ ପାଇଁ କାର୍ଯ୍ୟ କରିବେ।
ଦେଖୁଥିଲେ ଯେଭଳି ଭାବରେ ଭୋଟର କହୁଥିଲେ ବିକାଶ ଧାରାକୁ କିଭଳି ଭାବରେ ଆଗକୁ ନେବେ, ସେ ନେଇକରି ସେମାନେ ସେଭଳି ପ୍ରାର୍ଥୀ ଯୁବ ପ୍ରାର୍ଥୀଙ୍କୁ ମଧ୍ୟ ଆଜି ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆସିଥିଲେ। ଯେଉଁଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ଜଣେ ପ୍ରାର୍ଥୀ ଦୁଇ ଜଣ ସମର୍ଥକଙ୍କୁ ନେଇକରି ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୋ ନାଁ ଦୀପକ ପରିଡ଼ା, ମୁଁ ତାଳଦାର ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ ପ୍ରାର୍ଥୀ। ମୋର ପ୍ରଥମ କାମ ରହିବ, ମୁଁ ଆଗ ମୋ ଗାଁର କେମିତି ବିକାଶ ହେଇପାରିବ, ମୋ ପଞ୍ଚାୟତ କେମିତି ଆଗକୁ ଯାଇପାରିବ, ତା ପାଇଁ ମୁଁ ଶତ ଚେଷ୍ଟା କରିକି ଲଢ଼ିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣିତ ହୋଇ ତାଙ୍କ କାର୍ଯ୍ୟକ୍ରମ ଇଏରେ ମୁଁ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ନାୟକକୁ,
ମାନ୍ୟବର ବିଧାୟକ ତଥା ମନ୍ତ୍ରୀ କ୍ରୀଡ଼ା ମନ୍ତ୍ରୀ
ତୁଷାରକାନ୍ତି ବେହେରା, ତାଙ୍କ ନେତୃତ୍ୱରେ ମୁଁ କୃତଜ୍ଞତା ଜଣାଉଛି। ମୁଁ ସେଇ ହିସାବରେ ଆଗକୁ ଯିବି ଆଉ ବହୁତ ବହୁତ ଆଶାବାଦୀ ମୁଁ ଅଛି ଆଉ ମୁଁ ନିଶ୍ଚିତ କରିକି ଦେଖେଇଦେବି ଯେ ନାଇଁ, ମୁଁ ଆମ ପଞ୍ଚାୟତ ସବୁ ଓଡ଼ିଶା, ପୁରା ଓଡ଼ିଶାରେ ନମ୍ବର ୱାନ୍ ହେବ ଯେମିତି, ତା ପାଇଁ ମୁଁ ବହୁତ ଶତ ଚେଷ୍ଟା କରିବି।
ଆପଣ ଜଣେ ଯୁବ ନେତୃତ୍ୱ, ପଞ୍ଚାୟତର ନେତୃତ୍ୱ କାନ୍ଧରେ ବୋହି ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ କ'ଣ ପ୍ରଥମ ମୂଳ ଲକ୍ଷ୍ୟ ରହିଛି ନିର୍ବାଚନରେ ବୈତରଣୀ ପାର ହେଲା ପରେ ପଞ୍ଚାୟତ ପାଇଁ କ'ଣ ପ୍ରଥମେ ଗୁରୁତ୍ୱ ଦେବେ?
ପ୍ରଥମେ ଗୁରୁତ୍ୱ ଦେବି କେମିତି ଆମ ପଞ୍ଚାୟତରେ ଗରିବ ଲୋକ ଗରିବ ହଟିବ, ଦୁର୍ନୀତି ହେବ ନାହିଁ, ପିଇବା ପାଣି, ରାସ୍ତାଘାଟ, ଶିକ୍ଷା, ବିଦ୍ୟୁତ ଆଉ ଗମନାଗମନ, ତା ସହିତ ଆମର ଇରିଗେସନର କିଛି ରହିଛି, ଆମର ଜଳସେଚନର କିଛି ବି ସୁବିଧା ନାହିଁ, ସେସବୁ ହେବ।
ପିଇବା ପାଣି, ଚାଷ ଜମିର ମୁଁ ଗୁରୁତ୍ୱ ଦେବି।
ଗୁରୁତ୍ୱ ଦେବି ତା ଉପରେ।
ମୁଁ ଜଣେ ସେବକ।
ମୁଁ ଜଣେ ସେବକ ଭାବରେ ମୁଁ ଯେତିକି ମୋ ଚେଷ୍ଟା ସବୁ କରିବି।
ଇଲେକ୍ସନ୍ ଅଫିସର, ତାଳଦା ଗ୍ରାମ ପଞ୍ଚାୟତ, ସଦାନନ୍ଦ ବେହେରା।
ସାର୍, ଆଜି କେତେ ଜଣ ପ୍ରାର୍ଥୀପତ୍ର ଆଜି ଦାଖଲ କଲେ? କେତୋଟି ଫର୍ମ ଆଜି ନେଇଛନ୍ତି, କେତେ ଜଣ ପ୍ରାର୍ଥୀ?
ଫର୍ମ ଆମର 6ଟା ଯାଇଛି, 3ଟି ସରପଞ୍ଚ ଫର୍ମ ଆଉ 3ଟି ୱାର୍ଡ଼ ମେମ୍ବର ପାଇଁ ଫର୍ମ।
କେତେ ଜଣ ଆଜି ପ୍ରାର୍ଥୀପତ୍ର ଦାଖଲ କଲେଣି ବର୍ତ୍ତମାନ ସୁଦ୍ଧା?
ସରପଞ୍ଚ ପ୍ରାର୍ଥୀ ଜଣେ କରିଛନ୍ତି ଆଉ ୱାର୍ଡ଼ ସଭ୍ୟ ପ୍ରାର୍ଥୀ 2 ଜଣ।
ଆଚ୍ଛା, କ'ଣ ସାର୍, କେମିତି କ'ଣ ଆଜି ଯେଉଁ ପ୍ରାର୍ଥୀପତ୍ର ମାନେ ଦାଖଲ କଲେ, କେମିତି କ'ଣ ନିୟମ ପାଳନ କଲେ, କ'ଣ ରହିଛି ଆପଣଙ୍କର ନିୟମ ଅନୁଯାୟୀ?
କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରି, ପ୍ରପର୍ ମାସ୍କ ପିନ୍ଧି, ସାମାଜିକ ଦୂରତା ବଜାୟ ରଖି ଠିକ୍ ଠାକ୍ରେ ଚାଲିଛି।
କେତେ ଜଣ ଆସିଥିଲେ? ଯେଉଁ ପ୍ରାର୍ଥୀଙ୍କ ସହିତ କେତେ ଜଣ ଆସିଥିଲେ?
ପ୍ରାର୍ଥୀଙ୍କ ସହିତ ଜଣେ ସମର୍ଥକ, ଜଣେ ପ୍ରସ୍ତାବକ, ପ୍ରାର୍ଥୀ 3 ଜଣ।
ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଆସିଛି, ନିର୍ବାଚନ କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା,
ମୁଁ ଆଜ୍ଞା ସରପଞ୍ଚଙ୍କର ପ୍ରତିନିଧି।
କୁହନ୍ତୁ।
ମୁଁ ଆଜ୍ଞା ସରପଞ୍ଚ ପ୍ରତିନିଧି ଉଲା ଦାସ। ବିଗତ 5 ବର୍ଷ ଧରି ତାଳଦା ଗ୍ରାମ ପଞ୍ଚାୟତ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିବା କଥା କରିଚାଲିଥିଲା, ତାଠାରୁ ଆହୁରି ଉନ୍ନତ ଧରଣରେ କାର୍ଯ୍ୟକ୍ରମ ହେବ। ଇଏ ପଞ୍ଚାୟତ ଆହୁରି ବିକାଶ କରାଯିବ। ସେଥିପାଇଁ ଏକ ଯୁବ ନେତୃତ୍ୱ ଭାବରେ ଆମେ ଦୀପକ ବାବୁକୁ ସମର୍ଥନ ଦେଇଛୁ। ନିଶ୍ଚିତ ବିକାଶ ବାଟରେ ଆଗେଇ ଯିବ ଏ ପଞ୍ଚାୟତ। ବିନାଶ ବାଟକୁ ଦମନ କରିବା ପାଇଁ ଆମେ ସଚେତନା ସୃଷ୍ଟି ତିଆରି କରିଛୁ।
ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଗୋଟେ କଥା। ସବୁବେଳେ ପାଇଁ ତାଳଦା ପଞ୍ଚାୟତକୁ କୁହାଯାଏ ଦୁର୍ନୀତିର ଗନ୍ତାଘର। ଏ କେତେ ଦୂର? ଆପଣ 5 ବର୍ଷ ସରପଞ୍ଚ ଥିଲେ, ଆପଣ ପ୍ରତିନିଧିତ୍ୱ କରୁଥିଲେ, କ'ଣ କହିବେ ଏ ନେଇ?
ଏସବୁ ମିଥ୍ୟା ପ୍ରୟାସ। କିଛି ଭଲ କାମ କରିବା ପାଇଁ ଗଲେ କିଛି ମିଥ୍ୟା ବଚନ ଉଠେ। ବିରୋଧୀ ଦଳ ଅଛନ୍ତି, ବିରୋଧୀ କିଛି ମିଛ କଥା କହିବେ। କିଛି ଭଲ ବିକାଶ କାମ କରିବା ପାଇଁ ଗଲାବେଳକୁ ବାଟରେ ସେ କଣ୍ଟା ହେବେ, ଆଡ଼ୁଆ ପଡ଼ିବେ। ସେ ବିକାଶ ପଥକୁ ବିନାଶ କରିବା ପାଇଁ ଉଦ୍ଦେଶ୍ୟରେ ଏସବୁ କଥାକୁ ପ୍ରୟାସ କରି ଟିଭି, ମୋବାଇଲ, ବିଭିନ୍ନ ଛକ ବଜାରରେ ଗପ ଦିଅନ୍ତି।
ଆଉ ଯେଉଁ ଚଳିତ ବର୍ଷ ଦୀପକଙ୍କ ପାଇଁ ଯେଉଁ ପ୍ରଚାର କରୁଛନ୍ତି, କେଉଁ ମାନେ କେଉଁ ବିକାଶ ଧାରାକୁ ନେଇକରି ପ୍ରଚାର କରିବେ ନା ଦୀପକଙ୍କର ଭାବମୂର୍ତ୍ତିକୁ ନେଇ ପ୍ରଚାର କରିବେ?
ବିକାଶ ସହିତ ଦୀପକଙ୍କ ଭାବମୂର୍ତ୍ତି ମଧ୍ୟ ରହିବ।
ଆଉ ଗତ ପଞ୍ଚାୟତ ନିର୍ବାଚନରେ ଯେତିକି ବ୍ୟବଧାନରେ ଆପଣଙ୍କ ନିର୍ବାଚିତ ହୋଇଥିଲେ, ଭାବୁଛନ୍ତି ଦୀପକ ତାଠୁ ଅଧିକ ବ୍ୟବଧାନରେ ନିର୍ବାଚିତ ହେବେ?
ନିଶ୍ଚିନ୍ତ 1000 ଉର୍ଦ୍ଧ୍ୱ ଭୋଟ ନିର୍ବାଚିତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଉ ଦେଖୁଥିଲେ ଯେଭଳି ଭାବରେ ସରପଞ୍ଚଙ୍କ ପ୍ରତିନିଧି ଯେଭଳି ଭାବରେ କହୁଥିଲେ କି ବିକାଶ ଧାରାକୁ କିଭଳି ଭାବରେ ପଞ୍ଚାୟତରେ ଗତ 5 ବର୍ଷ ଯେତିକି ଯାଇଥିଲା, ଏ ଚଳିତ ବର୍ଷ ମଧ୍ୟ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଆସିଛନ୍ତି ସେ ମଧ୍ୟ ଆଗକୁ ବିକାଶ ଧାରା ଆଗକୁ ନେବେ। ସେଇଭଳି ଆଉ କିଛି ଭୋଟର ଅଛନ୍ତି, ତାଙ୍କ ମୁଡ୍ ପରଖିବା, କ'ଣ ରହିଛି ସେମାନଙ୍କ ମତ। କ'ଣ କହିବେ ଆଜ୍ଞା, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଆସୁଛି, କେଉଁଭଳି ପ୍ରାର୍ଥୀ ଆସିଲେ ଆପଣଙ୍କ ବିକାଶ ଧାରା ଆଗକୁ ଯିବ ବୋଲି?
ଆଜ୍ଞା ଦେଖନ୍ତୁ, ଆମର ତାଳଦା ପଞ୍ଚାୟତ 5 ବର୍ଷରେ ବହୁ ବିକଶିତ ହେଇଛି। ବହୁ ପ୍ରୋଗ୍ରାମ ଆମେ ଏଠି କରିଥିଲୁ ଏବଂ ବହୁତ ଉନ୍ନତ ମାନରେ ତାଳଦା ପଞ୍ଚାୟତ ଥିଲା। ଏବେ ଆମେ ଯେଉଁ ଯୁବ ପ୍ରାର୍ଥୀ ଦୀପକ ପରିଡ଼ାଙ୍କୁ ଯେଉଁ ପ୍ରାର୍ଥୀ ମନୋନୀତ କରିଛୁ, ସେ ବହୁତ ମାନେ ଯୁବ କ୍ୟାଣ୍ଡିଡେଟ୍। ଆମ ଯୁବକମାନଙ୍କର ସଦିଚ୍ଛାକୁ ପୂରଣ କରିବା ପାଇଁ ତାଙ୍କୁ ପ୍ରାର୍ଥୀ କରାହେଇଛି ଏବଂ ସେ ଆଗାମୀ ଦିନରେ ଏ ପଞ୍ଚାୟତର ଯେଉଁ ବିକଶିତ ଧାରା ଚାଲିଛି, ଆମେ ଦେଖିଛୁ, ନବୀନଙ୍କ ଶାସନରେ ଆମେ ଦେଖିଛୁ ଦୁଇ ଦୁଇଟି ବ୍ରିଜ୍, ଗୋଟେ ବ୍ରିଜ୍ ଆମର କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ବ୍ରିଜ୍ ଅଛି। ଏବଂ ସେ ପାଇଁ ଏ ଯୁବ ନେତୃତ୍ୱକୁ ନେଇ ଆମେ ସେ ବ୍ରିଜ୍ର କାର୍ଯ୍ୟଧାରା ଚାଲିଛି ଏବଂ ପଞ୍ଚାୟତର ବହୁତ ଡେଭଲପମେଣ୍ଟ କରିବା ପାଇଁ ଆମର ଏଇ ଯୁବ ପ୍ରାର୍ଥୀକି ଆମେ ମନୋନୀତ କରିଛୁ। ଏବଂ ଆଗାମୀ ଦିନରେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ଆମେ କହୁଛୁ, ଏ ପଞ୍ଚାୟତରେ ବହୁତ ଡେଭଲପମେଣ୍ଟ ହେବ। ଆଗାମୀ ଦିନରେ ଏ ପଞ୍ଚାୟତ ଗୋଟେ ସରସ ସୁନ୍ଦର ପଞ୍ଚାୟତ ହେଇ ଓଡ଼ିଶା ମାନଚିତ୍ରରେ ରହିବ। ଏହା ହିଁ ଆମର କାମନା ଏବଂ ଆମର ପ୍ରାର୍ଥୀ ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆପଣମାନେ ସେଇଟାକୁ ଦେଖନ୍ତୁ କେତେ ଭୋଟରେ ଆମ ପ୍ରାର୍ଥୀ ଜିତୁଛି।
ଏଠି ଦେଖୁଥିଲେ ଯେଉଁଭଳି ଭାବରେ ବିକାଶ ଧାରା ଆଗକୁ ଯିବ ଯୁବ ନେତୃତ୍ୱଙ୍କ ମାଧ୍ୟମରେ, ସେଇଭଳି ଭାବରେ ଆମେ ଆଜି ଗ୍ରାଉଣ୍ଡ ଜିରୋ ଯେଉଁଭଳି ସ୍ଥିତି ପରଖୁଥିଲେ ପଞ୍ଚାୟତ ହାଲଚାଲ ନେଇକରି, ପଞ୍ଚାୟତ କେତେ ବିକଶିତ ହୋଇଛି, କେତେ କ'ଣ ରହିଛି ଏବଂ ନିର୍ବାଚନ ମାହୋଲ କିଭଳି ସରଗରମ ରହିଛି। ପ୍ରତ୍ୟେକ ମୁହଁରେ ଖାଲି ଦୀପକ ପରିଡ଼ା ହିଁ ଦୀପକ ପରିଡ଼ା, ତାଙ୍କରି ହିଁ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ଆଜି ପଞ୍ଚାୟତ ଅଫିସରେ ତିନୋଟି ଫର୍ମ, ସରପଞ୍ଚ ପ୍ରାର୍ଥୀଙ୍କ ଫର୍ମ ଯାଇଛି ଏବଂ ୱାର୍ଡ଼ ମେମ୍ବରଙ୍କ ଫର୍ମ ଯାଇଛି। ବର୍ତ୍ତମାନ ସୁଦ୍ଧା 2 ଜଣ ୱାର୍ଡ଼ ସଭ୍ୟ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଜଣେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯିଏ ଅଛନ୍ତି ଇଲେକ୍ସନ୍ ଦାୟିତ୍ୱ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସମ୍ମୁଖରେ। ଆଉ ଏବେ ଅଛନ୍ତି ଆମ ଗ୍ରାମରେ ସରପଞ୍ଚ ଯିଏ ଥିଲେ, ପୂର୍ବତନ ସରପଞ୍ଚ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁ ଚଳିତ ନିର୍ବାଚନ ଆସିଛି କେମିତି କ'ଣ ଦେଖୁଛନ୍ତି?
ଚଳିତ ନିର୍ବାଚନ ଆସିଛି, କିନ୍ତୁ ଭଲ ନିର୍ବାଚନ ଆଗକୁ ହେବ। ଭୋଟର ଯେଉଁ ଦୀପକ ପରିଡ଼ାରୁ ଆମେ ପ୍ରାର୍ଥୀ ରୂପେ ଗ୍ରହଣ କରିଛୁ, ସେ ଭୋଟର ବହୁତ ବିପୁଳ ପରିମାଣରେ ଭୋଟ ପାଇ ଜିତିବେ।
ଦେଖୁଥିଲେ ଯେଭଳି ଭାବରେ ଗତ 5 ବର୍ଷ ନିର୍ବାଚନରେ ଯେତିକି ଭୋଟ ବ୍ୟବଧାନ ଥିଲା ସରପଞ୍ଚଙ୍କର, ତାଠୁ ଅଧିକ ଭୋଟ ବ୍ୟବଧାନରେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ତାଳଦା ଗ୍ରାମ ପଞ୍ଚାୟତରେ ଜିତିବେ ବୋଲି ବିଜୁ ଜନତା ଦଳର କର୍ମୀମାନେ ଆଶା କରିଛନ୍ତି। କାରଣ ତାଙ୍କ ସମର୍ଥିତ ପ୍ରାର୍ଥୀମାନେ ହିଁ ଆଜି ମଇଦାନକୁ ଓହ୍ଲାଇଛନ୍ତି, ଯାହାଫଳରେ କି ସୁରେନ୍ଦ୍ରନାଥ ନାୟକଙ୍କର ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ବିକାଶ ଧାରା ଏବଂ ସ୍ୱାଧୀନ ନାୟକଙ୍କ ବିକାଶ ଧାରା, ତୁଷାରକାନ୍ତି ବେହେରାଙ୍କ ବିକାଶ ଧାରାକୁ ନେଇ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛି, ନିର୍ବାଚନ ମଇଦାନକୁ। ଏପର୍ଯ୍ୟନ୍ତ ବିରୋଧୀ ଦଳର କଂଗ୍ରେସ ନା ବିଜେପି ଏପର୍ଯ୍ୟନ୍ତ ମଇଦାନକୁ ଆସିନାହାନ୍ତି।
ଆମ ପାଖରେ ଅଛନ୍ତି, ସେମାନଙ୍କର ଚଳିତ ପଞ୍ଚାୟତ ନିର୍ବାଚନରେ କେତେ ଉତ୍ସାହିତ ଅଛନ୍ତି, ଆଜି ଯେହେତୁ ନମିନେସନ୍ ଆଜି ଫାଇଲ୍ ହୋଇସାରିଛି ଏବଂ କେତେ ଏକ୍ସାଇଟେଡ଼ ଅଛନ୍ତି ସେମାନେ, ଚଳିତ ନିର୍ବାଚନରେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଯୁବ ଭୋଟର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ଯୁବ ପ୍ରତିନିଧି ମଧ୍ୟ ଆପଣ ପଞ୍ଚାୟତ ପ୍ରତିନିଧିତ୍ୱ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, କାରଣ ସେ ହେଉଛି ଭଲ ପିଲା, ତାର ସ୍ୱାଭିମାନ ଭଲ, ସମସ୍ତଙ୍କ ସାଙ୍ଗେ ଲୋକ ସମ୍ପର୍କ ତାର ଭଲ ରହିଛି। ତେଣୁକରି ଆମେ ଆଶୀର୍ବାଦ କରୁଛୁ, ସେ ପଞ୍ଚାୟତର ମଙ୍ଗଳ କାମନା ପାଇଁ ବହୁତ କଥା କରୁ ଆଉ ତାକୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଗତ ପୂର୍ବ 5 ବର୍ଷରେ ଅନେକ ବିକାଶ କାର୍ଯ୍ୟ ପଞ୍ଚାୟତରେ ଅଧା ରହିଛି। ଭାବୁଛନ୍ତି ଯେଉଁ ଚଳିତ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ ବା ନିର୍ବାଚିତ ହେବେ, ପଞ୍ଚାୟତର ବିକାଶ କାର୍ଯ୍ୟ ଆଗକୁ ନେବେ ବୋଲି?
ନିଶ୍ଚିନ୍ତ ଭାବେ ସେ ନିଶ୍ଚିନ୍ତ ଭାବେ ଆଗକୁ ନେବ। ତାର ବୁଦ୍ଧିବୃତ୍ତି, ତାର ହିସାବ ଯାହା ରହିଛି, ସେ ଭଲ ପିଲା, ତେଣୁକରି ଆମେ ତାକୁ ସମର୍ଥନ କରୁଛୁ। ସେ ନିଶ୍ଚିନ୍ତ ଭାବେ ଆଗକୁ ନେବ ବୋଲି ଆମର ଆଶା ଆଉ ବିଶ୍ୱାସ।
ପଞ୍ଚାୟତର ମୌଳିକ ସମସ୍ୟା କ'ଣ ରହିଛି?
ପଞ୍ଚାୟତର ତ ବହୁତ ମୌଳିକ ସମସ୍ୟା ରହିଛି, ତ ଆମର ଜଳ, ବିଦ୍ୟୁତ, ଏଗୁଡ଼ାକ ସବୁ, ରାସ୍ତାଘାଟ, ବହୁତ କଥା କିଛି ରହିଛି। ଇରିଗେସନ୍ ଡିପାର୍ଟମେଣ୍ଟ, ସେସବୁ ବହୁତ କଥା ରହିଛି। ତେଣୁକରି ହେଲେ ବିଚାର ଯାହା ଆମେ କରିବା କଥା କହିବୁ, ସେସବୁ କରିବ ବୋଲି ଆମକୁ ଆଗରୁ ଆମେ ବିଶ୍ୱାସ କରୁଛୁ ଆଉ ଭରସା ରଖିଛୁ ତା ଉପରେ।
ଆପଣ ଅନେକ ଥର ମତଦାନ କରିଛନ୍ତି, ହେଲେ ଅନେକ ଥର ମତଦାନ ସମୟରେ ଦେଖାଯାଏ ମଦ, ମାଂସ ଏବଂ ବିଭିନ୍ନ ରାଜନୈତିକ ପ୍ରଲୋଭନରେ ଭୋଟରମାନେ ପେଶେଇ ହୁଅନ୍ତି। ଏଇଟା ଚଳିତ ନିର୍ବାଚନରେ ଏଇଟା ଦେଖାଯିବନି ଭାବୁଛନ୍ତି?
ଇଏ ନିର୍ବାଚନରେ ସେମିତି କିଛି ଦେଖାଯିବ ନାହିଁ, କାରଣ ଆମେ ବହୁତ ଇଏ ଲୋକ ରହିଛୁ। ସେ ସମୟରେ ହେଲେ ବହୁତ ଖରାପ, ଏସବୁ ମୁଁ ବିରୋଧ କରେ। ମୋତେ ଯେଉଁମାନେ ଜାଣିଛନ୍ତି କି ଜାଣିବେ ସେମାନେ ମୁଁ କେମିତିଆ ଲୋକ। ଆମେ ସେସବୁ ମଦ ଫଦର ବିରୋଧ ବହୁତ।
ଦେଖୁଥିଲେ ଯେଉଁଭଳି ଭାବରେ ଭୋଟର, ଜଣେ ବରିଷ୍ଠ ଭୋଟର ଯେଉଁଭଳି ଭାବରେ କହୁଥିଲେ କି ନିର୍ବାଚନ ସମୟରେ ଯେଉଁ ତାଙ୍କର ମତ ଉଚିତ ପ୍ରାର୍ଥୀ ଦେଖି ମତଦାନ କରିବେ, ଯିଏ ପଞ୍ଚାୟତର ବିକାଶ ଧାରାକୁ, ଜଣେ ଯୁବ ପ୍ରତିନିଧି ମଧ୍ୟ ସାମ୍ନାକୁ ଆସିଛନ୍ତି, ସେ ଯେଭଳି ଭାବରେ ବିକାଶ ଧାରାକୁ ଆଗକୁ ନେବେ ତାଙ୍କୁ ମଧ୍ୟ ସମର୍ଥନ ଦେବେ। ଆଉ ଅନେକ ଭୋଟର ଅଛନ୍ତି, ତାଙ୍କର ମନ ମତ ପରଖିବା, ଗ୍ରାମ ଭିତରକୁ ଯିବା, ଦେଖିବା କ'ଣ ରହିଛି ବାସ୍ତବ ଚିତ୍ର।
ମୁଁ ବିଜୟ ସେଠୀ, ପୂର୍ବତନ ସରପଞ୍ଚ।
ଆଚ୍ଛା, ଆପଣ ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ ଗୋଟେ ରାଜନୈତିକ ଦଳ ତରଫରୁ ସମର୍ଥିତ ହୋଇ ନୋମିନି କ୍ୟାଣ୍ଡିଡେଟ୍ ହିସାବରେ ଆପଣ ନିର୍ବାଚନ ବୈତରଣୀ ଲଢ଼ିବାକୁ ଯାଉଛନ୍ତି। କ'ଣ ମୁଦ୍ଦା ନେଇକରି ଯିବେ ଭୋଟରମାନଙ୍କ ପାଖକୁ?
ବର୍ତ୍ତମାନ ଆମର ଇଏ ତାଳଦା ପଞ୍ଚାୟତ ପୁରା ଅଧ୍ୟୁଷିତ ପଞ୍ଚାୟତ ଥିଲା। ଆଜି ନବୀନ ସରକାର ଏ ଅଞ୍ଚଳକୁ ଦୁଇ ଦୁଇଟା ବ୍ରିଜ୍ ଦେଇଛି। ଯେଉଁ ବ୍ରିଜ୍ ମୁଁ ଭାବୁଛି ବୋଧେ ନବୀନ ବାବୁ ଜାଣିନାହାନ୍ତି, ଭୁଲ ବର୍ଷ ଦେଇଛନ୍ତି। କିନ୍ତୁ ଇଏ ପଞ୍ଚାୟତ ଯେଉଁ ପଟକୁ ଯିବ ଚାରିପାଖ ଗୋଟେ ପୁରା ଦ୍ୱୀପ ସଦୃଶ, ଯାହାଦ୍ୱାରା କି ଯୋଡ଼େ ଯୋଡ଼େ ବ୍ରିଜ୍ ଆଜି ସଂଲଗ୍ନ ନବୀନ ବାବୁ ସରକାର ସମୟରେ ହେଇଛି। ଇଲେକ୍ଟ୍ରି ଆଜି ନବୀନ ବାବୁ ସମୟରେ ହେଇଛି। ରାସ୍ତାଘାଟ ଇଏ ପଞ୍ଚାୟତ ପୁରା ସରସୁନ୍ଦର ହେଇଛି। ମୁଁ ଭାବୁଛି ଅଷ୍ଟମ ବ୍ଲକରେ ତାଳଦା ପଞ୍ଚାୟତ ପୁରା ସର୍ବସୁନ୍ଦର ପଞ୍ଚାୟତ।
କ'ଣ ଆପଣ ଭୋଟରଙ୍କ ପାଖକୁ ବିକାଶ ଧାରା ନେଇକି ଯିବେ?
ମୁଁ ପଞ୍ଚାୟତ ବି ଜାଣିଛି, ଇଏ ପଞ୍ଚାୟତ।
ନାଇଁ, ଆପଣ ଯେଉଁ ଚଳିତ ନିର୍ବାଚନରେ ଭୋଟରଙ୍କ ପାଖକୁ ଯିବେ ଯେତେବେଳେ ଆପଣଙ୍କୁ ଭୋଟ ଭିକ୍ଷା କରିବା ଲାଗି କେଉଁ ମୁଦ୍ଦା ନେଇକି ଯିବେ?
ଆମେ ଯିବୁ ନବୀନ ବାବୁଙ୍କର ଯେଉଁ ସଂସ୍କାର, ଯେଉଁ ନୀତି, ଇଏ ପଞ୍ଚାୟତ ପାଇଁ ଯେଉଁ ଦାନ, ଇଏ ପଞ୍ଚାୟତ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଆମେ ଏହାକୁ ନେଇକି ଯିବୁ। ତା ଭିତରେ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ସେ ଯୋଜନା ଆଜି ଆମକୁ 100% ସାହାଯ୍ୟ କରିଛି। ଏଇଥିପାଇଁ ଦୁଇ ଦୁଇଟା ବ୍ରିଜ୍, ଏଇଥିପାଇଁ ଆମେ ଲୋକଙ୍କ ପାଖକୁ ଯିବୁ।
ସେ ତ ସେଠି ଗୋଟେ ପ୍ରକାର ସବୁବେଳେ ପାଇଁ ଅଭିଯୋଗ ଆସେ, ତାଳଦା ପଞ୍ଚାୟତ ଯେହେତୁ ଦ୍ୱୀପାଞ୍ଚଳ ପଞ୍ଚାୟତ, ଏଠି ଦୁର୍ନୀତିର ଗନ୍ତାଘର, ସବୁବେଳେ ପାଇଁ ଅଭିଯୋଗ ଆସୁଛି। ଆପଣ କେମିତି ବିକାଶର କଥା ନେଇକରି ଆପଣ ଯିବେ ଭୋଟରମାନଙ୍କ ପାଖକୁ?
ତଥାପି ମୁଁ ଭାବୁଛି 2012ରୁ 17 ମସିହା ମୁଁ ଥିଲି, 17ରୁ ଯେଉଁ ଏ ଯେଉଁ କଥା ଉଠୁଛି, ଏ କଥା ସାଧାରଣ ଅର୍ଥରେ ଏ ଭୁଲ ଜିନିଷ।
ଏପଟେ ସିଧା ନିଅନ୍ତୁ। ଦୁର୍ନୀତି ହେଇନି? ଦୁର୍ନୀତି ହେଇନି ଆପଣଙ୍କ ପଞ୍ଚାୟତରେ କୌଣସି?
ଦୁର୍ନୀତି କିଛି ହେଇନି। ଦୁର୍ନୀତି ଯଦି ହେଇଛି, ଆଜି ପର୍ଯ୍ୟନ୍ତ ସରକାର କାହିଁକି ବାନ୍ଧି ନାହାନ୍ତି? କାହିଁକି ଆଜି ସେମାନଙ୍କୁ ବେଲ୍ କରାଯାଇନି? ଯଦି ବିରୋଧୀମାନଙ୍କ ଭୂମିକା ଏହା, ସେମାନେ ବିରୋଧ କରିବେ, ବହୁତ କଥା ମାଗିବେ। ଯଦି ତାଳଦା ପଞ୍ଚାୟତ ଦୁର୍ନୀତି କରିଛି, ତାକୁ କାଠଗଡ଼ାକୁ କାହିଁ ଆଜି ପର୍ଯ୍ୟନ୍ତ ନିଆଯାଇନାହିଁ, ଏଇଟା ମୁଁ ବଡ଼ ପ୍ରଶ୍ନ।
ଆଚ୍ଛା, କେତେ ଭୋଟରେ ଆପଣ ଭାବୁଛନ୍ତି ବ୍ୟବଧାନରେ ଆପଣ ବିଜୟ?
ଭାବୁଛି ତାଳଦା ପଞ୍ଚାୟତର ବ୍ୟବଧାନ ଆମେ 1500 ଠାରୁ ଉର୍ଦ୍ଧ୍ୱ ଭୋଟ ଆମେ ଜିତିବୁ।
ଧନ୍ୟବାଦ। ପଞ୍ଚାୟତ ନିର୍ବାଚନ ନେଇ ତାଳଦା ଗ୍ରାମ ପଞ୍ଚାୟତ ସରଗରମ ରହିଛି। କେତେବେଳେ ବିକାଶ ନାରା ନେଇ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି ଏବଂ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ସେହିପରି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଦୀପକ ପରିଡ଼ାକୁ ନେଇକରି ଅନେକ ଚର୍ଚ୍ଚା କଳ୍ପନା ଜଳ୍ପନା ଲାଗିଛି। କେତେକ ବିରୋଧୀ ମାନେ ଗୋଷ୍ଠୀ ସେମାନେ ଦୀପକଙ୍କ ନାଁରେ ଅପପ୍ରଚାର ପ୍ରଚାର କରୁଛନ୍ତି, ଯାହାକି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଦୀପକ ପରିଡ଼ା ଗ୍ରାମାଞ୍ଚଳରେ ରୁହନ୍ତି ନା ରୁହନ୍ତି ନାହିଁ ଏବଂ ସେ ଜଣେ ଅଶିକ୍ଷିତ। ଏମିତି କୋଟି କୋଟି ଟଙ୍କାର ମଧ୍ୟ ବିନିଯୋଗ କରିକି ସୁବିନିଯୋଗ କରିକିରି କିଭଳି ଭାବରେ ଭୋଟ ହାତେଇବା ପାଇଁ ସେ ଦୀପକ ପରିଡ଼ା ଚେଷ୍ଟା କରୁଛନ୍ତି, ସେ ନେଇ ଗୋଟେ ଅଭିଯୋଗ ଆସୁଛି। ଏ ନେଇ ସାଧାରଣ ଜନତା ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ ବାସ୍ତବିକ ସତ୍ୟତା ରହିଛି ଦୀପକ ପରିଡ଼ାଙ୍କ ପ୍ରସଙ୍ଗକୁ ନେଇକରି। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ରାଜମିଡ଼ିଆକୁ। କ'ଣ କହିବେ, ଦୀପକ ପରିଡ଼ାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ସେ କେବେ ଗ୍ରାମାଞ୍ଚଳରେ ରୁହନ୍ତିନି ଏବଂ ଗାଁ ପରିବେଶ ସହିତ ଜଡ଼ିତ ରୁହନ୍ତି, ଏ କେତେ ବାସ୍ତବିକ ସତ?
ଆଜ୍ଞା, ଏଇଟା ସବୁ ମିଥ୍ୟା କଥା। ଦୀପକ ଗୋଟେ ବହୁତ ସୁନ୍ଦର ଲୋକ, ଯୁବ ସଂଗଠକ ଗୋଟେ। ଆମର ଯେତେ ଭୋଜି ଭାତ ବିଭିନ୍ନ ପ୍ରକାର ସଂଗଠନରେ ସେ ଉପସ୍ଥିତ ରୁହନ୍ତି। ଯେଉଁ ଅଶିକ୍ଷିତ କଥା କହିଲେ, ସେ ଜଣେ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ଏବଂ ଡିଗ୍ରୀଧାରୀ, ସେ ବହୁତ ଶିକ୍ଷିତ। ଏ ଯେଉଁ ଅପପ୍ରଚାର କରୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା, ଏଗୁଡ଼ା ସବୁ ଭୁଲ କଥା। ଆପଣଙ୍କୁ ଏବଂ ସୋସିଆଲ ମିଡ଼ିଆରେ ମୁଁ ଇଏ ପଞ୍ଚାୟତ ଲୋକଙ୍କୁ ବି କହିବି, ଦୀପକ ପରିଡ଼ା ବହୁତ ଭଲ ଲୋକ, ବହୁତ ସୁନ୍ଦର ଲୋକ, ଛୋଟ ପିଲାଟିଏ, ବହୁତ କମ୍ ଏଜ୍, ବହୁତ ଯୁବ ସଂଗଠକ, ବହୁତ ସଂସ୍ଥାରେ ସେ ଆମ ହାତରେ ଯୋଗ ଦିଏ। ଆମ ଗାଁରେ ନାଟ ତାମସା ବିଭିନ୍ନ କଥା ହୁଏ, ସେ ବହୁତ ସାହାଯ୍ୟ କରେ। ଏ ଯେଉଁ ଆପଣ ଯେଉଁ ଅପପ୍ରଚାର କଥା ଶୁଣିଲେ, ଏଇଟା
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ ସିଧାସଳଖ ଭାବରେ, ଯେଉଁ ଅପପ୍ରଚାର ହେଉଛି ଟଙ୍କାର କୁ ବିନିଯୋଗ କରିକିରି ସେ ଭୋଟ ହାତେଇବା ପାଇଁ ଦୀପକ ପରିଡ଼ା ଚକ୍ରାନ୍ତ କରୁଛନ୍ତି, ଏଇଟା ବାସ୍ତବିକ ସତ?
ନା, ଟଙ୍କା ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ଆଜିକାଲି ମୂଲିଆଙ୍କ ପାଖରେ ଟଙ୍କା ଥାଇପାରେ, କିନ୍ତୁ ଭୋଟଟା ଟଙ୍କାରେ କିଣାଯାଏନି, ମନରେ କିଣାଯାଏ। ଯଦି ମୋର ଆନ୍ତରିକତା ଆପଣଙ୍କ ପାଖରେ ନଥିବ, ଟଙ୍କା ଦେଇଦେଲେ ମୁଁ ବି ପରିବର୍ତ୍ତନ ହେବିନି।
ଆପଣ ଦୀପକ ପରିଡ଼ାଙ୍କୁ କେବେଠାରୁ ଦେଖି ଆସୁଛନ୍ତି?
ମୁଁ ତ ବହୁତ ଦିନଠୁ ଯାଉଛି। ମୋର ଅତି ମୁଁ ବି ଆଗରୁ ଗୋଟେ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି, ସେ ମୋତେ ଭୋଟ ଦେଇଥିଲେ। ସେ ବି ଏବେ ଅଛନ୍ତି ଗାଁରେ, ସବୁବେଳେ ପାଇଁ ଅଛନ୍ତି, ଆମ ସାଥିରେ ବି ଅଛନ୍ତି।
ଦେଖୁন, ଚଳିତ ନିର୍ବାଚନରେ କେଉଁଭଳି ପ୍ରାର୍ଥୀ ଆସିଲେ ନା ଦୀପକ ପରିଡ଼ା ଆସିଲେ ଗାଁର ବିକାଶ ହେବ ଏବଂ ପଞ୍ଚାୟତର ବିକାଶ ହେବ ବୋଲି?
ଆମେ ଚିନ୍ତା କରୁଛୁ ସୁନିଶ୍ଚିତ ବିକାଶ ହେବ, ସୁନ୍ଦର ପଞ୍ଚାୟତ ଆମେ ଗଢ଼ି ତୋଳିବୁ। ଦୀପକ ପରିଡ଼ା ସୁନ୍ଦର ଲୋକ, ସୁନ୍ଦର କଥା କୁହନ୍ତି, ସୁନ୍ଦର ସମସ୍ତଙ୍କ ସାଥିରେ ରୁହନ୍ତି, କିନ୍ତୁ ସେ ଭଲ କରିବେ ବୋଲି ଆମର ଏଇଟା ଆଶା।
ଦେଖୁଥିଲେ ଯେଉଁଭଳି ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଦୀପକ ପରିଡ଼ାଙ୍କୁ ନେଇ ଯେଉଁ ଖବର ପ୍ରକାଶ ପାଇଛି, ତାହା ହେଉଛି ଭିତ୍ତିହୀନ ବୋଲି ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଯାହାଫଳରେ କି ଗଣମାଧ୍ୟମ ସମ୍ମୁଖରେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ, ଦୀପକ ପରିଡ଼ା ଜଣେ ସରଳ ଏବଂ ନିଷ୍ଠାପୀ ମଣିଷ, ଯାହାକି ଲୋକମାନଙ୍କ ସହିତ ସବୁବେଳେ ପାଇଁ ଜଡ଼ିତ ଏବଂ ତାଳଦାର ବିକାଶ ପାଇଁ ସବୁବେଳେ ପାଇଁ ସେ ଉତ୍ସର୍ଗିତ ଏବଂ ଆଗାମୀ ଦିନରେ ସେଭଳି ନେତୃତ୍ୱ ସାମ୍ନାକୁ ଆସିଲେ ବା ନିର୍ବାଚନ ବୈତରଣୀ ପାର ହେଲେ ଗ୍ରାମାଞ୍ଚଳ ଏବଂ ପଞ୍ଚାୟତର ବିକାଶ ହେବ ବୋଲି ଜନତାମାନେ ମତ ଦେଉଛନ୍ତି।
ସୁଷମା ବିଶ୍ୱାଳ।
ମାଉସୀ, ଚଳିତ ନିର୍ବାଚନ ଆସିଛି ପାଖେଇ, ଆପଣ କୋଉଭଳି ପ୍ରାର୍ଥୀ ଖୋଜୁଛନ୍ତି? କିଏ ଆସିଲେ ଆପଣଙ୍କର କ'ଣ ବିକାଶ ଧାରା ଗୁଣ ବୋଲି?
ଆମର ଦୀପକ ଆସିଲେ ଆମର ଭଲ।
ଆଚ୍ଛା, କ'ଣ ଅଧୁରା କାମ ରହିଯାଇଛି ଗାଁର, ସେ ଆସିଲେ?
ଆମର ବହୁତ ଅଧୁରା କାମ ଅଛି, ସିଏ ଆଇଲେ ପୂରଣ ହେବ। ହଁ, ଆମ ଗାଁରେ ସମସ୍ତେ ମତଦାନ ଅଛନ୍ତି।
ଆପଣଙ୍କୁ ଟଙ୍କା ପଇସାର ପ୍ରଲୋଭନ କଲେ ପ୍ରାର୍ଥୀ ଆପଣ ମରିଯିବେ?
ନା, ଆମେ ଟଙ୍କା ପଇସା ଧରିବୁନି, ଆମ ନିଜର ପୁଅ, ଆମେ ନିଜେ ତାକୁ ଠିଆ କରିଛୁ।
ଧନ୍ୟବାଦ। ଆମେ ଏବେ ଅଛୁ କୁଳସାହି ଗ୍ରାମର କିଛି ମହିଳା ଭୋଟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଆଉ କମ୍ ଦିନ ରହିଲା, ଭୋଟ ମତଦାନ ସାବ୍ୟସ୍ତ କରିବେ, କେମିତି ଦେଖୁଛନ୍ତି, କୋଉଭଳି ପ୍ରାର୍ଥୀ ଆସିଲେ ଆପଣଙ୍କ ବିକାଶ ଆଗକୁ ଯିବ ବୋଲି?
କେଉଁ ପ୍ରାର୍ଥୀ ମାନେ ଦୀପକ ପରିଡ଼ା ଭଳିଆ ପ୍ରାର୍ଥୀ ଆସିଲେ ଆମମାନଙ୍କର ମନୋନୀତ। ଆମେ ଛୋଟରୁ ବଡ଼ ଯାଏ ସବୁବେଳେ ଦେଖି ଆସୁ, ସେ ଆମରି ପାଖରେ ବଢ଼ିଛନ୍ତି, ସବୁ କରିଛନ୍ତି।
ଆପଣ ଟଙ୍କା ଯେଉଁ ଭୋଜି ଭାତରେ ପ୍ରଲୋଭିତ ହେବେ ନା ସ୍ୱ ଇଚ୍ଛାରେ ମତଦାନ କରିବେ?
ସ୍ୱ ଇଚ୍ଛାରେ ମତଦାନ କରିବେ।
ଆଉ କ'ଣ କ'ଣ କେଉଁ କ'ଣ କେତେ ଗ୍ରାମାଞ୍ଚଳ ବିକାଶ ହେଇଛି ବୋଲି ଭାବୁଛନ୍ତି ଆପଣଙ୍କର, ଏବଂ ଦୀପକ ଆସିଲେ କ'ଣ ବିକାଶ ଦ୍ୱାରା ଆଗକୁ ନେବେ?
ଆମେ ଜାଣିପାରୁଛୁ ଦୀପକ ଆସିଲେ ବହୁତ ଆମମାନଙ୍କର ଉପକାର କରିବ।
ଆଉ ଦେଖୁଥିଲେ ମହିଳା ଭୋଟରମାନେ କହୁଛନ୍ତି କି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଦୀପକ ପରିଡ଼ା ନିର୍ବାଚିତ ହେଲେ ତାଙ୍କ ଗ୍ରାମାଞ୍ଚଳ ବିକାଶ ହେବ ଏବଂ ଗ୍ରାମ ପଞ୍ଚାୟତ ବହୁତ ଆଗକୁ ଯିବ ଏବଂ ରାସ୍ତାଘାଟ ଠାରୁ ବିଦ୍ୟୁତ, ଇଲେକ୍ଟ୍ରୋନିକ୍ସ ଏବଂ ସ୍ୱଚ୍ଛ ପିଇବା ପାଣି ପର୍ଯ୍ୟନ୍ତ ସବୁକିଛି ଆଗକୁ ଯିବ ବୋଲି ଦୀପକଙ୍କ ଉପରେ ଭରସା ରଖିଛନ୍ତି ତାଳଦା ଗ୍ରାମର ଗ୍ରାମବାସିନ୍ଦା। ଦେଖିବାକୁ ବାକି ରହିଲା କେତେ ଦୂର ତାଳଦା ଗ୍ରାମ ପଞ୍ଚାୟତର ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ କେଉଁ ପ୍ରାର୍ଥୀ ନିର୍ବାଚନ ବୈତରଣୀ ପାର ହୋଇକିରି ନିର୍ବାଚିତ ହୋଇକିରି ତାଳଦା ପଞ୍ଚାୟତର ସରପଞ୍ଚ ଗାଦିରେ ବସୁଛନ୍ତି ଏବଂ ବିକାଶ ଧାରା କେତେ ଦୂର ଆଗକୁ ଯାଉଛି, ତାହା ହିଁ ସମୟ କହିବ। ତାଳଦାରୁ ରାଜେଶ କୁମାର ମହାନ୍ତି, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।